ମହୋଦୟ,
ମଞ୍ଚାସୀନ ଅତିଥିବୃନ୍ଦ,
ମଞ୍ଚସୀନ ଅତିଥିବୃନ୍ଦ,
ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ,
ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ,
ତଥା ମୋର ପ୍ରତିଯୋଗୀ ଭାଇ ଓ ଭଉଣୀମାନେ,
ତଥା ମୋର ପ୍ରତିଯୋଗୀ ଭାଇ ଓ ଭଉଣୀମାନେ,
ଆଜିର ବକ୍ତୃତାର ପ୍ରସଙ୍ଗ ହେଉଛି,
ଆଜିର ବକ୍ତୃତାର ପ୍ରସଙ୍ଗ ହେଉଛି,
ଉନ୍ନତ ଓଡ଼ିଶା ଗଠନରେ
ଉନ୍ନତ ଓଡ଼ିଶା ଗଠନରେ
ଶିକ୍ଷା ଓ ସଂସ୍କୃତି।
ଶିକ୍ଷା ଓ ସଂସ୍କୃତି।
ଉନ୍ନତ ଓଡ଼ିଶା
ଉନ୍ନତ ଓଡ଼ିଶା ଏବଂ
ଏବଂ ଶିକ୍ଷା ଓ ସଂସ୍କୃତି ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ଭଳି।
ଶିକ୍ଷା ଓ ସଂସ୍କୃତି ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ଭଳି।
ଅର୍ଥାତ୍ ଶିକ୍ଷା ଓ ସଂସ୍କୃତି ବିନା
ଅର୍ଥାତ୍ ଶିକ୍ଷା ଓ ସଂସ୍କୃତି ବିନା
ଉନ୍ନତ ଓଡ଼ିଶା ଗଠନ ଅସମ୍ଭବ।
ଉନ୍ନତ ଓଡ଼ିଶା ଗଠନ ଅସମ୍ଭବ।
ଅପରପକ୍ଷରେ
ଅପରପକ୍ଷରେ
ଯେଉଁ ରାଜ୍ୟ ଯେତେ ଉନ୍ନତ,
ଯେଉଁ ରାଜ୍ୟ ଯେତେ ଉନ୍ନତ,
ତାର ଶିକ୍ଷା ଓ ସଂସ୍କୃତି ସେତେ ସମୃଦ୍ଧ।
ତାର ଶିକ୍ଷା ଓ ସଂସ୍କୃତି ସେତେ ସମୃଦ୍ଧ।
ଆମ ଓଡ଼ିଶାର ସଂସ୍କୃତି ବେଶ ମହାନ।
ଆମ ଓଡ଼ିଶାର ସଂସ୍କୃତି ବେଶ ମହାନ।
ଯେଉଁଠାରେ ଚଣ୍ଡାଶୋକ ଧର୍ମାଶୋକରେ ପରିଣତ ହୋଇଛି।
ଯେଉଁଠାରେ ଚଣ୍ଡାଶୋକ ଧର୍ମାଶୋକ ରୂପେ ପରିଣତ ହୋଇଛି।
ଯେଉଁଠାରେ କୋଣାର୍କ ମନ୍ଦିରର ମୁଣ୍ଡି ମାରିବାକୁ ଯାଇ 12 ବର୍ଷର ପୁଅ ଧରମା ନିଜର ପ୍ରାଣ ବଳିଦାନ କରେ।
ଯେଉଁଠାରେ କୋଣାର୍କ ମନ୍ଦିର ମୁଣ୍ଡି 12 ବର୍ଷର ପୁଅ ଧର୍ମା ନିଜର ପ୍ରାଣ ବଳିଦାନ କରେ।
ମୁଣ୍ଡି ମାରିବାକୁ ଯାଇ ସାମୂହିକ ସ୍ୱାର୍ଥ ପାଇଁ ବ୍ୟକ୍ତିଗତ ସ୍ୱାର୍ଥକୁ ବଳି ଦେବା ଆମର ସଂସ୍କୃତି ଶିଖାଏ।
ସାମୂହିକ ସ୍ୱାର୍ଥ ପାଇଁ ବ୍ୟକ୍ତିଗତ ସ୍ୱାର୍ଥକୁ ଆମ ବଳି ଦେବା ଆମର ସଂସ୍କୃତି ଶିଖାଏ।
ଦେଖି ଦେଖି କହ ନହେଲେ। ଆମର ସଂସ୍କୃତି ଜଗନ୍ନାଥର ସଂସ୍କୃତି।
ଆମର ସଂସ୍କୃତି ଜଗନ୍ନାଥର ସଂସ୍କୃତି।
ଯେଉଁ ଜଗନ୍ନାଥ କେବଳ ରାଜ୍ୟ ବା ଦେଶର ଦେବତା ନ ହୋଇ ସାରା ବିଶ୍ୱର ଦେବତା।
ଯେଉଁ ଜଗନ୍ନାଥ ରାଜ୍ୟ ବା ଦେଶର ଦେବତା ନ ହୋଇ ସାରା ବିଶ୍ୱର ଦେବତା।
ଆମ ପୁରୀର ରଥଯାତ୍ରା, ବରଗଡ଼ର ଧନୁଯାତ୍ରା, ଓଡ଼ିଶୀ, ସମ୍ବଲପୁରୀ ନୃତ୍ୟ, ପାଲା, ଦାସକାଠିଆ, ମାଣିଆବନ୍ଧର ଶାଢ଼ୀ, ନୂଆପାଟଣା ଓ ବ୍ରହ୍ମପୁରର ପାଟ, ସମ୍ବଲପୁରୀ ଶାଢ଼ୀ ଆଦି ଆମ ସଂସ୍କୃତିକୁ ଉନ୍ନତ କରେ।
ଆମ ପୁରୀର ରଥଯାତ୍ରା, ବରଗଡ଼ର ଧନୁଯାତ୍ରା, ଓଡ଼ିଶୀ ଓ ସମ୍ବଲପୁରୀ ନୃତ୍ୟ, ପାଲା, ଦାସକାଠିଆ, ମାଣିଆବନ୍ଧର ଶାଢ଼ୀ, ନୂଆପାଟଣା ଓ ବ୍ରହ୍ମପୁରର ପାଟ, ସମ୍ବଲପୁରୀ ଶାଢ଼ୀ।
ନାଇଁ, ବ୍ରହ୍ମପୁର, ସମ୍ବଲପୁରୀ ଶାଢ଼ୀ ଆଦି
ଆମ ସଂସ୍କୃତିକୁ ଉନ୍ନତ କରେ।
ଆମକୁ ବିଶ୍ୱ ଦରବାରରେ ପରିଚିତ କରାଏ।
ଆମକୁ ବିଶ୍ୱ ଦରବାରରେ ପରିଚିତ କରାଏ।
ଏହାଦ୍ୱାରା ଉନ୍ନତ କାରିଗରୀ କୌଶଳର ବୃଦ୍ଧି, ଆତ୍ମସମ୍ମାନ, ଆତ୍ମବିଶ୍ୱାସ, ଭାଇଚାରା, ସାମାଜିକ ଏକତା ଓ ଧାର୍ମିକ ସହିଷ୍ଣୁତା ଆଦିର ବୃଦ୍ଧି ହୋଇଥାଏ।
ଏହାଦ୍ୱାରା ଉନ୍ନତ କାରିଗରୀ କୌଶଳର ବୃଦ୍ଧି, ଆତ୍ମସମ୍ମାନ, ଆତ୍ମବିଶ୍ୱାସ, ଭାଇଚାରା, ସାମାଜିକ ଏକତା ଓ ଧାର୍ମିକ ସହିଷ୍ଣୁତା ଆଦିର ବୃଦ୍ଧି ହୋଇଥାଏ।
ଉନ୍ନତ ସଂସ୍କୃତି ପରମ୍ପରା ବିଦେଶୀ ପର୍ଯ୍ୟଟକଙ୍କ ଆଗମନକୁ ବଢ଼ାଏ।
ଏହାଦ୍ୱାରା ଉନ୍ନତ ସଂସ୍କୃତି ପରମ୍ପରା ବିଦେଶୀ ପର୍ଯ୍ୟଟକଙ୍କ ଆଗମନ ବଢ଼ାଏ।
ଏହାଦ୍ୱାରା ରାଜ୍ୟର ଅର୍ଥନୀତି ସୁଦୃଢ଼ ହୋଇଥାଏ ଓ ରପ୍ତାନି ବୃଦ୍ଧି ପାଏ।
ଏହାଦ୍ୱାରା ରାଜ୍ୟର ଅର୍ଥନୀତି ସୁଦୃଢ଼ ହୋଇଥାଏ, ରପ୍ତାନି ବୃଦ୍ଧି ପାଏ।
ଅପରପକ୍ଷେ ଶିକ୍ଷା ଏକ ମୂଳ ଶକ୍ତି ତଥା ଜୀବନର ଆଲୋକ।
ଅପରପକ୍ଷରେ ଶିକ୍ଷା ଏକ ମୂଳ ମନ୍ତ୍ର ଶକ୍ତି।
ମୂଳ ଶକ୍ତି ତଥା
ମୂଳ ଶକ୍ତି ତଥା
ଜୀବନର ଆଲୋକ, ଯାହାକି ଅନ୍ଧକାରକୁ ହଟାଇ ଜ୍ଞାନ, ବିବେକ ଓ ସଚେତନତାର ଦୀପ ଜଳାଏ।
ଯାହାକି ଅନ୍ଧକାରକୁ ହଟାଇ ଜ୍ଞାନ, ବିବେକ ଓ ସଚେତନତାର ଦୀପ ଜଳାଏ।
ଶିକ୍ଷା ମାଧ୍ୟମରେ ଯୁବପିଢ଼ି ନୂତନ ଚିନ୍ତାଧାରା, ବୈଜ୍ଞାନିକ ମନୋଭାବ ଓ ଉଦ୍ୟମଶୀଳତା ଅର୍ଜନ କରେ।
ଶିକ୍ଷା ମାଧ୍ୟମରେ ଯୁବପିଢ଼ି ନୂତନ ଚିନ୍ତାଧାରା, ବୈଜ୍ଞାନିକ ମନୋଭାବ ଓ ଉଦ୍ୟମଶୀଳତା ଅର୍ଜନ କରେ।
ତେଣୁ ଉନ୍ନତ ଓଡ଼ିଶା ପାଇଁ ଗୁଣାତ୍ମକ ଶିକ୍ଷା ଦରକାର।
ତେଣୁ ଉନ୍ନତ ଓଡ଼ିଶା ପାଇଁ ଗୁଣାତ୍ମକ ଶିକ୍ଷା ଦରକାର।
ବର୍ତ୍ତମାନ ଯୁଗ ଡିଜିଟାଲ ଯୁଗ।
ବର୍ତ୍ତମାନ ଯୁଗ ଡିଜିଟାଲ ଯୁଗ।
ସେଥିପାଇଁ ସ୍ମାର୍ଟ କ୍ଲାସ୍, ଅନଲାଇନ ଓ ଡିଜିଟାଲ ଶିକ୍ଷା ଦେବା ନିତ୍ୟାନ୍ତ ଜରୁରୀ।
ସେଥିପାଇଁ ସ୍ମାର୍ଟ କ୍ଲାସ୍, ଅନଲାଇନ ଓ ଡିଜିଟାଲ ଶିକ୍ଷା ଦେବା ନିତ୍ୟାନ୍ତ ଜରୁରୀ।
ଦକ୍ଷତାମୂଳକ ଓ କର୍ମାନୁଭୂତି ଶିକ୍ଷା ଯଥା କୃଷି ଟେକ୍ନିକ୍, ହସ୍ତଶିଳ୍ପ ତଥା ମେକାନିକାଲ ଶିକ୍ଷା ଦେବାର ଆବଶ୍ୟକତା ରହିଛି। ଦକ୍ଷତାମୂଳକ
ଓ କର୍ମାନୁଭୂତି ଶିକ୍ଷା ଯଥା କୃଷି ଟେକ୍ନିକ୍, ହସ୍ତଶିଳ୍ପ ତଥା ମେକାନିକାଲ ଶିକ୍ଷା ଦେବାର ଆବଶ୍ୟକ ରହିଛି।
ପରିଶେଷରେ କହିବି, ପାଶ୍ଚାତ୍ୟ ସଂସ୍କୃତି ମୋହରେ ପଡ଼ି ଭୁଲ ନାହିଁ ଆମ ସଂସ୍କୃତି। ଆମର ସଂସ୍କୃତି ବହୁତ ମହାନ, ଇତିହାସ ସାକ୍ଷୀ ରହିଛି। ସର୍ଟସ, ରିଲ୍ସ, ଗେମ୍ସ କରିଦେବ ନାଶ, ହେବା ଲୋକେ ହୁଅ ସଜାଗ। ମୋବାଇଲ ନେଟ୍ର ଉପଯୁକ୍ତ ଉପଯୋଗ ଗ୍ରାମ, ରାଜ୍ୟ, ଦେଶକୁ କରିବ ଉନ୍ନତ, ଦେଶକୁ କରିବ ଉନ୍ନତ। ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ, ଜୟ ଓଡ଼ିଶା।
ପରିଶେଷରେ ମୁଁ କହିବି, ପାଶ୍ଚାତ୍ୟ ସଂସ୍କୃତି ମୋହରେ ପଡ଼ି ଭୁଲ ନାହିଁ ଆମ ସଂସ୍କୃତି। ଆମର ସଂସ୍କୃତି ବହୁତ ମହାନ, ଇତିହାସ ସାକ୍ଷୀ ରହିଛି। Short reels
Shorts, reels
game କରିଦେବ
games, shorts, reels, games କରିଦେବ ନାଶ।
ସର୍ଟସ, ରିଲ୍ସ,
ଗେମ୍ସ କରିଦେବ ନାଶ। ହେବା ଲୋକେ ହୁଅ ସଜାଗ।
ହେବା ଲୋକେ ହୁଅ ସଜାଗ।
ମୋବାଇଲ ନେଟ୍ର ଉପଯୁକ୍ତ ଉପଯୋଗ।
ମୋବାଇଲ ନେଟ୍ର ଉପଯୁକ୍ତ ଉପଯୋଗ ଗ୍ରାମ, ରାଜ୍ୟ, ଦେଶକୁ କରିବ ଉନ୍ନତ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା, ଜୟ
ଜୟ।